36 ଘଣ୍ଟା ପରେ ଶେଷରେ ଉଠିଲା ଶବ। ରାଉରକେଲାରେ ରେଳଲାଇନ ନିର୍ମାଣକୁ ବିରୋଧ କରି ଜେସିବି ତଳେ ଆସି ପ୍ରାଣ ହରାଇଥିବା ଆନ୍ଦୋଳନକାରୀ ଏତୁଆ ଏକାଙ୍କ ଶବକୁ ଶେଷରେ ଉଠାଇଛନ୍ତି ଆନ୍ଦୋଳନକାରୀ। ଏବଂ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ 36 ଘଣ୍ଟା ଧରି ନୀରବ ପ୍ରତିବାଦ କରିବା ପରେ ବା ଆନ୍ଦୋଳନ କରିବା ପରେ ଶେଷରେ ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସିଛି ଏବଂ ଯେଉଁମାନେ ଆନ୍ଦୋଳନକାରୀ ରହିଥିଲେ, ସେମାନେ ଯାହାଙ୍କର ମୃତ୍ୟୁ ଘଟିଥିଲା, ଯିଏ ମୃତକ ରହିଥିଲେ ଏତୁଆ ଏକା, ତାଙ୍କର ଶବକୁ ଉଠାଇ ନେବାକୁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଥିବାର ସୂଚନା ଆସି ପହଞ୍ଚୁଛି। ଯଦି ଦେଖିବାକୁ ଯିବା, ରାଉରକେଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବରକାନୀ କଲୋନୀରେ ଆରଏସପି ପକ୍ଷରୁ ଏକ ରେଳ ଲାଇନ ନିର୍ମାଣକୁ ବିରୋଧ କରି ଦୀର୍ଘ 40 ଦିନ ଧରି ସ୍ଥାନୀୟ ଯେଉଁ ବାସିନ୍ଦାମାନେ ରହିଥିଲେ, ସେମାନେ ଆନ୍ଦୋଳନ କରି ଆସୁଥିଲେ, ବିରୋଧ କରି ଆସୁଥିଲେ। ଏବଂ ମାତ୍ର ଗତ 2 ଦିନ ପୂର୍ବରୁ ଯେତେବେଳେ ଇଏ ଆନ୍ଦୋଳନ ତୀବ୍ର ରୂପ ନେଇଥିଲା, ସେତେବେଳେ କାମ କରିବାକୁ ଆସିଥିବା ଏକ ଜେସିବି ତଳେ ଚାପି ହୋଇ ଇଏ ଯେଉଁ ଯୁବକ ରହିଥିଲେ, ଯିଏକି ଜଣେ ଆନ୍ଦୋଳନକାରୀ ମଧ୍ୟ ଥିଲେ, ଏତୁଆ ଏକା, ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ପୁରା ଉତ୍ତେଜନାପୂର୍ଣ୍ଣ ହୋଇଥିଲା, କାରଣ ଯେଉଁମାନେ ଆନ୍ଦୋଳନକାରୀ ରହିଥିଲେ ସେମାନଙ୍କର ଅସନ୍ତୋଷ ଯାହା ରହିଥିଲା ତା ତୀବ୍ର ସୀମାରେ ପହଞ୍ଚିଥିଲା ଏବଂ ସିଧାସଳଖ ଯେଉଁ ପୋଲିସ କର୍ମଚାରୀମାନେ ରହିଥିଲେ ତାଙ୍କ ଉପରକୁ ଟେକା ପଥର ମାଡ଼ କରାଯାଇଥିଲା, ଯାହାଫଳରେ 4ରୁ 5 ଜଣ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ଏବଂ ତାପରେ ଯଦି ଦେଖିବାକୁ ଯିବା, 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଯଦି ଦେଖିବାକୁ ଯିବା ଯେ ଆଖପାଖ ଅଞ୍ଚଳର ଯେଉଁ ବିଧାୟକମାନେ ରହିଥିଲେ, ସେ ରାଜଗାଙ୍ଗପୁର ବିଧାୟକ ମଧ୍ୟ ହୁଅନ୍ତୁ, ସେମାନେ ମଧ୍ୟ ସେହି ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ପ୍ରଶାସନିକ କର୍ମଚାରୀମାନେ ମଧ୍ୟ, ପୋଲିସ କର୍ମଚାରୀମାନେ ମଧ୍ୟ, ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ହେବା ପରେ ବି ଶାନ୍ତ ପଡ଼ିନଥିଲେ ଲୋକେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ଆନ୍ଦୋଳନକାରୀମାନେ ଶେଷରେ ଶାନ୍ତ ହୋଇଛନ୍ତି। ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ହୁଏତ ନିଷ୍ପତ୍ତି ମଧ୍ୟ ହୋଇଥାଇପାରେ, ଯାହା ଇଏ ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପ୍ରଶାସନିକ ଦାୟିତ୍ୱରେ ଥିବା ରାଉରକେଲା ଏଡିଏମ୍ ଆଶୁତୋଷ କୁଲକର୍ଣ୍ଣି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ ରାୟ, ଏସ୍ପି ନିତେଶ ୱାଧୱାନୀ, ମୃତକଙ୍କ ସ୍ତ୍ରୀ, ପରିବାରବର୍ଗ ଓ ବରକାନୀ ଅଞ୍ଚଳରେ ଧାରଣାରେ ଥିବା ଗ୍ରାମବାସୀଙ୍କ ଉପସ୍ଥିତିରେ ଶାନ୍ତିପୂର୍ଣ୍ଣ ଭାବେ ଇଏ ଯେଉଁ ଘଟଣା ରହିଥିଲା ଆର ସମାଧାନ କରାଯାଇଛି। ମୃତକଙ୍କ ଶବକୁ 36 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖି ଗ୍ରାମବାସୀ ବିଭିନ୍ନ ଦାବି ରଖିଥିଲେ। ସେଥିମଧ୍ୟରୁ ମୃତକଙ୍କ ପରିବାରକୁ 20 ଲକ୍ଷର କ୍ଷତିପୂରଣ ରହିଥିଲା ଏକ ପ୍ରମୁଖ ଦାବି। ତା ସହିତ ପରିବାରର ଜଣେ ବ୍ୟକ୍ତିଙ୍କୁ କାରଖାନାରେ ଚାକିରି ଦିଆଯିବାର ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏବଂ ଇଏ ଆନ୍ଦୋଳନ ସମୟରେ ଯେଉଁ ଯୁବକ ଆହତ ହୋଇଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି, ଯାହାର ସମସ୍ତ ଖର୍ଚ୍ଚ ବହନ କରିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ଏବଂ ଅନ୍ୟପକ୍ଷରେ ଇଏ ଯାହା ସୂଚନା ଆସି ପହଞ୍ଚିଛି ଯେ ଗତକାଲି ବିଳମ୍ବିତ ରାତିରେ ଯେଉଁ ଯୁବକଙ୍କର ଶବ ପଡ଼ି ରହିଥିଲା ତାକୁ ଉଠାଇବା ସହିତ ଇଏ ଯେଉଁ ଆନ୍ଦୋଳନ ବା ଇଏ ଯେଉଁ ଧାରଣା ଚାଲିଥିଲା ସେଥିରୁ ଓହରି ଯିବାକୁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ଏବଂ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ଶେଷରେ ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସିଛି ଏବଂ ରାଉରକେଲା ବର୍ତ୍ତମାନ ସମୟରେ ଶାନ୍ତ ହୋଇଛି। ଆନ୍ଦୋଳନକାରୀମାନେ ବର୍ତ୍ତମାନ ଯଦିଓ ଧାରଣାରୁ ଉଠିଛନ୍ତି, କିନ୍ତୁ ତାଙ୍କର ସମସ୍ତ ଦାବି ଯଦି ପୂରଣ ନ କରାଯାଏ ପୁଣି ଥରେ ଇଏ ଆନ୍ଦୋଳନ ଜାରି ରଖିବାକୁ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି।